କୁଟୁନୁ, କ'ଣ ଆସିଗଲା କି ତମର ବାଇକ୍? ବାଇକ୍ଟା କୋଉଠି ଥିଲା? ବାଇକ୍ଟା କୋଉଠି ଥିଲା? ଛତିଆରେ। ଏବେ କୋଉଠିକି ଆସିଲା? ଭୁବନେଶ୍ୱର ଆସିଲା। କାହାକୁ କହିଥିଲ ଆଣିବାକୁ? ପାପିକୁ କହିଥିଲ?
ପପି ଦେଲେ ସିନା ଗାଡ଼ି, ନହେଲେ ଗାଡ଼ି ନା କାର ବୁଲି ପକେଇବ।
ବାପାକୁ ପପି ଦେଲେ ବାଇକ୍ କାରରୁ ବାହାରିବ, ନହେଲେ ବାହାରି ପାରିବନି, ବୁଝିପାରିଲ ତ?
ପପି ଦଉଛି, ଦିଅ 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 ଦିଅ।
କହିଲା, ମୁଁ କହିଲି ତମର ଲିପି କ'ଣ ଏଇଟା? କହିଲା ମୋ ଲିପି। ନା ଲିପିରେ ତମେ କ'ଣ ଦିଅ? ନା ପାପା ମମି କି ପପି।
ଦେଖ, ଦେଖ।
ତମେ ଗୀତଟା ଗାଇଲେ ଆଣିବେ। କୁହ, ତମ ପରି ପାପା କିଏ ହବ?
ତମ ପରି ବାପା କିଏ ହବ? ଦୁନିଆ କିଏ ବୁଲେଇବ?
ଦୁନିଆ କିଏ ବୁଲେଇବ? କାନ୍ଧରେ ବସିକି
ବୁଲେଇବ।
ପାଦ ଧୂଳି ତୁମର ଚନ୍ଦନ ଟିପା।
ତୁମ ଚନ୍ଦନ ଟିପା।
ମୋ ପାପା।
ମୋ ପାପା, ମୋ ପାପା, ମୋ ପାପା।
ଦୁନିଆରେ
ସବୁଠୁ ମୋ
ଭଲ ମୋ ପାପା। ଆସିଲା ବାଇକ୍, ଆସିଲା ବାଇକ୍, କଢ଼ା ହେଲା। ଆସିଗଲା ବାଇକ୍। ବାଇକ୍ ହେଇଲୋ, ତାର କୋଉଠି କ'ଣ ଗଳି ପଇଲାଣି। ମୁଁ ଧରିବି? ଆଣିପାରିବ? ମୋ ବାପା ଦୁନିଆରେ ସବୁଠାରୁ ଭଲ ମୋ ପାପା। ଆସିଗଲା। ହଁ, ଚଲେଇବା। ଟିକେ ପୋଛିଦେବା, ରୁହ, ଟିକେ ଡଷ୍ଟ ପଡ଼ିଯାଇଛି, ପୋଛିଦେବା। ଘରେ ଥିଲା, ପୋଛି ଦେଇକି ଚଲେଇବା ହେଲା। ତା ଚାର୍ଜରଟା ଆଣିଛ ନା? ହଁ। କୁଟୁନିଆର ବାଇକ୍ ଏତେ ଦିନ ପରେ ଆସିଛି ଭୁବନେଶ୍ୱର। ଛତିଆରେ ଥିଲା। କୁଟୁଲୁର ମନେ ପଡ଼ିଲା, ପାପା ଏଥର ଆସିଲେ ମୋ ବାଇକ୍ଟା ନେଇକି ଆସିବ, ନାଇଁ କି? ପୁରା ଓଜନ ବା, ପାପା ଟେକିକି ଆଣିଛନ୍ତି। ତମେ ହେଲ୍ପ କରୁଛ ପାପାଙ୍କୁ? ହଁ, ହେଲ୍ପ ଟିକେ କରିଦିଅ। ହଁ ବା, ତମେ ହେଲ୍ପର। ଆସ, ପଳେଇ ଆସ। ରୁହ, ମୁଁ ପୋଛି ଦିଏ, ଚଢ଼ିବ। ତମ ଯେଉଁ ମାନପତ୍ରଟା ଦେଇଥିଲେ ଛତିଆ ମହୋତ୍ସବର, ପାପା ବାଇଣ୍ଡିଂ କରି ନେଇ ଆସିଛନ୍ତି। ଦେଖିଲ, ଏଥର ସୁନ୍ଦର ଦେଖାହେଲା ନା? ଅମରାବତୀ ମାଘ ମହୋତ୍ସବ। ଏତେ ଓଜନ ଲାଗୁଛି ତ, ସେୟା କହୁଥିଲି।
ଭଲ।
ଭଲ କ୍ୱାଲିଟିଟା। ହଁ, ସେଟା ସବୁ ସେମାନେ ଦେଇଥିଲେ, ପାପା ଏଇଟା କରି ଆଣିଛନ୍ତି, ଭଲ କ୍ୱାଲିଟିର ନାଇଁ ହେଲା। ଏଇଟା ଟଙ୍ଗେଇଦେବା ଏଠି କୋଉଠି ଦେଖିକି ଟଙ୍ଗେଇବା।
ଭଲ ନା ନାଇଁ?
ହଁ, କୁଟୁଲର ଇଏ ବାଇଣ୍ଡିଂ ହେଇକି ଆସିଛି। ହଁ, ପେପରଟା ଥିଲା, ପାପା ବାଇଣ୍ଡିଂ କରି ନେଇ ଆସିଲେ। ସୁନ୍ଦର ବାଲା, ବଢ଼ିଆ ଲାଗୁଛି, ପୁରା ଗୋଲ୍ଡେନ୍ ଗୋଲ୍ଡେନ୍, ବଢ଼ିଆ ଲାଗୁଛି। ହଁ, କଲସ୍ ବାଲା ବଢ଼ିଆ ହେଇଛି। ହଁ, ବଢ଼ିଆ ଲାଗୁଛି। ହଁ, ପେପର ଗୁଡ଼େଇକି ଆଣିଛନ୍ତି। ଧନ, ତମେ କ'ଣ ହାପି? ବାଇକ୍ ଆସିଗଲା ଭୁବନେଶ୍ୱର, ହାପି ହେଲା। ଆକୁ ରଖିବ କୋଉଠି? ଆଉ ତ ପାର୍କିଂ କରିବାକୁ ଜାଗା ନାହିଁ। ସେଇଠି ବା ରକିଂ ହର୍ସଟା ଅଛି। Rocking horse, tricycle, scooter, jeep, cycle, ଆଉ ରହିବ କୋଉଠି ବାଇକ୍ଟା? ଆଁ, ଆଉ ଗାଡ଼ି ରଖିବାକୁ ଘରେ ଆଉ ଜାଗା ନାହିଁ କୁଟୁ।
କହିଲ କହିଲ, ନେଇ ଆସ, ନେଇ ଆସ।
ହଁ, ସେଇ ତ ଛତିଆରେ ଥିଲା, ତାକୁ କହିଲ ନେଇ ଆସ ବୋଲି। ହଁ, ଧୀରେ ଧୀରେ ଚଲେଇବ। ଚାର୍ଜ କ'ଣ ବସେଇଥିଲ? ଥିବ। ଧୀରେ ଧୀରେ ବାବା ଚଲେଇବ, ଧୀରେ ଧୀରେ ଚଲେଇବ, ଜୋରରେ ଚଲେଇବନି, ପିଟି ପାଟି ହେଇଯିବ କୋଉଠି। ଧୀରେ ଧୀରେ ଚଲେଇବ।
ନାଇଁ, ବେଡରୁମରେ।
ଏଇଠି ଚଲା, ଏଇ ଲିଭିଂ ରୁମ୍ରେ ଚଲା। ହଁ, ଧୀରେ ଧୀରେ ମୋଡ଼, ଧୀରେ ଧୀରେ। ହଁ, ଧୀରେ ଧୀରେ। ହଁ, ଧୀରେ ଧୀରେ ଟିକେ ମୋଡ଼ିବ, ଟିକେ ରଖିବ। ହଁ, ହବ ନା? କରୁନୁ, ମୋଡ଼ ମୋଡ଼। ଏକ୍ସିଲେଟର।
ସେଥିରେ ଗୋଡ଼ ଦିଅ ନା, ସେଥିରେ ଏଇ ମୋଡ଼ିବ ଯିବ।
ସେଟା ଏକ୍ସିଲେଟର, ବ୍ରେକ୍ଟା ସେଇଟା ବ୍ରେକ୍। ହଁ, ବ୍ରେକ୍ ସେଇଟା ଗୋଟେ ବ୍ରେକ୍। ସେଇଠି ପାଦ ରଖିଲେ ଗାଡ଼ିଟା ରହିବ। ହଁ।
ହଁ, ସେଇଠି ସେ ରଖିକିରି ମୋଡୁଛି।
ଓହୋ। ହଁ, ଏକ୍ସିଲେଟର ଧରିକି ରଖୁନ, ଛାଡ଼ି ଦେଉଛ କାହିଁକି? ଟିକେ ଟିକେ ମୋଡ଼ିବ, ଟିକେ ଟିକେ ଛାଡ଼ିବ, ଏମିତି କରିବ ନା।
ଛାଡ଼ି ଦେଉଛ ଆଉ ସେଇଠି ରଖିକି। ଘରେ ପଠେଇଛନ୍ତି ସାଙ୍ଗମାନେ ଆରିସା ପିଠା, ହାକି ମିଠା ଏ ପୁରୀ ଗଜା। ଓ ଭାଇ ଯାଇଥିଲେ ପୁରୀ ନା? ହଁ, ଭାଇ ଯାଇଥିଲେ ପୁରୀ, ପୁରୀ ଗଜା ପଠେଇଛନ୍ତି, ଆରିସା ପିଠା ଦିଦି ପଠେଇଛନ୍ତି। ନାଇଁ ଧନ? ଆରିସା ପିଠା ହାକି। ହଁ, ଦେବି, ଆରିସା ପିଠା ଦେବି, ଖାଇବ। ହଁ, ଟିକେ ମିଠା ଆଉ ଗୁଡ଼ରେ ବନିଛି, ବଢ଼ିଆ।
ମିଠା ମୁଁ ଖାଏ।
ଘରୁ ଆସିଯାଇଛି ଆମ ପାଇଁ ଆରିସା ପିଠା ଆଉ ପୁରୀ ଭୋଗ। ଖାଇବ? ଖାଉନ, ଖା ଖା। Tasty tasty. ମମକୁ thank you କହିଦେଉନ ଏଇଠି, କହିଦିଅ ମମ thank you, ମା thank you. ହୁଁ, ଖା। କୁଟୁଲର ଦରକାର ଗୋଟେ ଯାଦୁ ଷ୍ଟିକ୍ ଆଉ ଗୋଟେ ରୋବଟ। ମୁଁ ଏଠି ଖାଉଛି ଆରିସା ପିଠା। Thank you ଦିଦି, thank you ବୋଉ। ବହୁତ ଟେଷ୍ଟି ହେଇଛି। ମୋ ଫେଭରେଟ୍ ସବୁଠାରୁ ଆରିସା ପିଠା ବୋଲି ଦିଦି ମଝିରେ ମଝିରେ ଟିକେ କରିକି ଭୁବନେଶ୍ୱର ପଠାଇ ଦେଉଛନ୍ତି। କୁଟୁନର ଗାଡ଼ି ସବୁ ଆରେଞ୍ଜ ହେଇଗଲା, ଆଉ ଜାଗା ନାହିଁ ଆଉ ଘରେ ରଖିବାକୁ ତା ଜିନିଷପତ୍ର। ଏତେ ଖେଳନା, ଏତେ ଗାଡ଼ି ମଟର, ଆଉ ଜାଗା ନାହିଁ ରଖିବାକୁ। ଗୋଟେ ସୋଫା ତାର ଖାଲି ଡ୍ରମ୍ ଢୋଲକିରେ ଫୁଲ୍। ଆଉ ଏଠି ଜିପ୍ ଥିଲା, ତା ପାଖରେ ସାଇକେଲଟା ଥିଲା, ସାଇକେଲ ଆଣି ଆଗରେ ରଖିଲି, ବାଇକ୍ ପଶିଲା ଏଠି। ଆଉ ଏଠି ସବୁ ଏମିତି ଛୋଟ ମୋଟ ଖେଳନା ସବୁ ଗଦା ହେଇଛି, ଦୁନିଆ ଖେଳନା। ଗୋଟେ ଥାକ ଫାକ ଏଥର ଗୋଟେ ଆଣିଦେଲେ ହେବ, ଥାକରେ ସବୁ ଗାଡ଼ି ଗୁଡ଼ା ସବୁ ସଜେଇକି ରଖିଲେ ଭଲ ଲାଗିବ। କ'ଣ କରିବ, ଏତେ ଖେଳନା ଯେ ଆଉ ରଖିବାକୁ ଏତିକି ଜାଗା ନାହିଁ। କର୍ଣ୍ଣରଟା ପୁରା ଫୁଲ୍ ହେଇଗଲାଣି ଖେଳନାରେ।
ଏଠି କଣ ହଉଛି ବାବା?
କ'ଣ କାମ ଚାଲିଛି ଘର ବାଡେ ଫାଡେ। ଧନ, କୁଆଡ଼େ ଯାଉଛେ? କୁଆଡ଼େ ଯିବା ଆମେ? ବ୍ୟାଙ୍କ ଯାଉଛେ ତ। ଆମେମାନେ ସାଙ୍ଗମାନେ ଯାଉଛୁ ବ୍ୟାଙ୍କ, ଟିକେ କାମ ଅଛି ଆଜି ବ୍ୟାଙ୍କରେ। ନାଇଁ ଧନ? ବ୍ରେକ୍ ମାରିଛ।
ଏଇଗୁଡ଼ାକୁ ନେଇଯିବି ଘରକୁ।
ଘରକୁ ନେଇ ପଳେଇବ? ସେ ନେଇ କ'ଣ କରିବ?
ନେଇକି ଖେଳିବି।
ଖେଳିବ? ଆଚ୍ଛା, ମାମା ଯେଉଁ ଯାଇଥିଲେ ବ୍ୟାଙ୍କ, ତମେ କ'ଣ ଏଠି କରୁଥିଲ?
ବ୍ରେକ୍ ମାରି
ଗିଅର ବ୍ରେକ୍ ମାରିକି ପାପାକୁ ପରିଶାନ କରୁଥିଲ? କରୁଥିଲ?
ଷ୍ଟିୟରିଂ ବୁଲଉଥିଲା।
ନା ଲୋ, ମୋ ସୁନା ପୁଅ, ବଡ଼ ପୁଅ।
ମାମା।
ହଁ।
ଘରେ ମୋ ଗେଟ୍ ମୋ ଥୁଟା ବାଜି ଦେଇଛି।
ହଁ, ହଉ ଚାଲ ଯିବା।
ଖାଇବା ପିଇବା।
ହଁ, 4ଟା ବାଜିଲାଣି ବା। ଇଞ୍ଜିନ୍ କ'ଣ ଖୋଲିଲେଣି ତାର। ଧନ, କୋଉଠିକି ଆସିଲ?
ବୁଦ୍ଧ
ବୁଦ୍ଧ ପାର୍କ। ହଉ ଚାଲ।
ବୁଦ୍ଧଙ୍କ
ବୁଦ୍ଧଙ୍କ ପାର୍କ।
ମାମା।
ସାଙ୍ଗମାନେ, ଆମେମାନେ ଆସିଛୁ ବୁଦ୍ଧ ପାର୍କ। ବ୍ୟାଙ୍କ କାମ ସରିଲା। ଆମକୁ ଆକ୍ଚୁଆଲି ଯିବାର ଥିଲା ହାପି ଦିଦିଙ୍କ ପାଖକୁ ହସ୍ପିଟାଲ। ହାପି ଦିଦି ଆପଣମାନେ ଦେଖିଥିବେ, କୁଟୁଳୁ ପାଇଁ ଯେଉଁ ଖେଳନା ନେଇକି ଘରକୁ ଆସନ୍ତି, ସାଇ ମନ୍ଦିରରେ ଯେଉଁ ଦେଖା ହେଇଥିଲେ ହାପି ଦିଦି। ଆଉ ଗୋଟେ ବଡ଼ ଭଉଣୀଟିଏ, ବହୁତ ଭଲ ପାଆନ୍ତି କୁଟୁଲୁକୁ ମୋତେ। ତାଙ୍କ ଦେହ ବହୁତ ଅସୁସ୍ଥ ଅଛି, ହସ୍ପିଟାଲାଇଜ୍ ଅଛନ୍ତି। ଆଉ ଆମେ ଏବେ ଯିବା କଥା ତାଙ୍କ ପାଖକୁ କିମ୍ସ, କିନ୍ତୁ ସେ ଡକ୍ଟରଙ୍କ ପାଖକୁ ଯାଇଛନ୍ତି। ଫୋନ୍ କରିଥିଲି, ଡକ୍ଟରଙ୍କ ପାଖକୁ ଆସୁ ଆସୁ ଟିକେ ଲେଟ୍ ହେବ। ତା ଭିତରେ ମୁଁ ଟିକେ କୁଟୁଲୁକୁ ପାର୍କ ଟିକେ ବୁଲେଇ ନେଇକି ପଳେଇବି। ରହିଥା ଧନ, ଯିବା ସାଙ୍ଗ ହେଇକି, ରହିଥା। ଆଉ କୁଟୁଲୁ ଟିକେ ଖେଳି ସାରିଲା ପରେ ଆମେ ଯିବୁ ହସ୍ପିଟାଲ, ଦିଦିଙ୍କୁ ଟିକେ ଦେଖା କରିକି ଆସିବୁ। ମୋତେ ତ ଏମିତିରେ ବି ହସ୍ପିଟାଲ ଯିବାକୁ ବହୁତ ହି ଡର ଲାଗେ। ମୁଁ ସବୁବେଳେ ଠାକୁରଙ୍କୁ ଡାକୁଥାଏ କି କେହି ବି ହସ୍ପିଟାଲ କେବେ ନ ଯାଆନ୍ତୁ, ସମସ୍ତେ ଘରେ ଭଲ ହେଇଯାଆନ୍ତୁ, କାହାର କିଛି କେବେ ସେମିତି ମେଜର ନ ହେଉ, ସମସ୍ତେ ଘରେ ମେଡ଼ିସିନ ଖାଇ ଭଲ ହେଇଯାଆନ୍ତୁ। ହସ୍ପିଟାଲ ଗୋଟେ ଜାଗା ମୋତେ ବହୁତ ହି ଡର ଲାଗେ। ଆଉ ମୁଁ ଯିବି ଆଜି ଦିଦିଙ୍କୁ ଦେଖା କରିବାକୁ। ମୋତେ ବି ଭଲ ଲାଗୁନି ଦିଦି ହସ୍ପିଟାଲାଇଜ୍ ଅଛନ୍ତି, ଦେଖିଲେ ହିଁ ମୋତେ ଭଲ ଲାଗିବ। ଆଉ କୁଟୁଲୁ ଟିକେ ଖେଳି ସାରିଲା ପରେ ଆମେ ଯିବୁ ହସ୍ପିଟାଲ। କୁଟୁଲୁ ତାର ଆଗେ ଆଗେ ଯାଉଛି ଖେଳିବ ବୋଲି। 4:30 ଅଲରେଡ଼ି ବାଜିଗଲାଣି। ଫୁଲ ଏଠି ବହୁତ ସୁନ୍ଦର ସୁନ୍ଦର ଫୁଲ ଫୁଟିଛି ବୁଦ୍ଧ ପାର୍କରେ, ବଢ଼ିଆ ଫୁଲ ଫୁଟିଛି। ଚାଲ ଚାଲ ଚାଲ, ଆସ ଧନ, ଆସ ଆସ। ଏ
ମାମା।
ପାର୍କରୁ ଆମେ କୋଉଠି ଯିବା? ହାପି ଆଣ୍ଟି ପାଖକୁ ଯିବା ନା? ହଁ, ଖେଳିଦିଅ ଖେଳିଦିଅ। ନା, ଧୂପ ନୁହେଁ, ଏଇଟା ଖରା ଦିନ ହେଇଗଲାଣି ତ ଟିକେ ଧୂପ। ସନ୍ ଏପର୍ଯ୍ୟନ୍ତ ଅଛନ୍ତି 4:30 ବେଳେ। ଶୀତ ଦିନ ହେଇଥିଲେ ଏତେବେଳକୁ ସନ୍ଧ୍ୟା ହେଇଥାନ୍ତା। ଆଉ ଧୀରେ ଧୀରେ ଦିନ ବଡ଼ ହବ ନା, ଦିନ ବଡ଼। ହଁ, ଚାଲ ଚାଲ, ଖେଳିଦିଅ। ହଁ, ବସେଇ ଦେଉଛି। ମାହିର ସ୍କୁଲ ସାଙ୍ଗ ମିଳିଯାଇଛନ୍ତି, ସ୍କୁଲ ସାଙ୍ଗ ଦିବ୍ୟାଂଶ ମିଳିଯାଇଛନ୍ତି ପାର୍କରେ, ନାଇଁ କି? ଏଠି ମିଶିକି ଏବେ ଖେଳିବେ। ଦିବ୍ୟାଂଶ ଚାହୁଁଛନ୍ତି ଯେ ରୁଦ୍ରାଂଶକୁ ଟିକେ ଝୁଲେଇବାକୁ, ନାଇଁ? ଆଉ ଗୋଟେ ପଛକୁ ଯା, ପଛକୁ ଯା, ପଛକୁ ଯା। ଧର, ହୋଲ୍ଡ ହୋଲ୍ଡ ଟାଇଟଲି। और पीछे ଯାଅ। ହଁ, Hold tightly, hold tightly. ଖସି ଯାଉଛ, ଖସି ଯାଉଛ। ଧୀରେ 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 ଧୀରେ, ହୋଲ୍ଡ ଟାଇଟଲି। ହଁ, ଧୀରେ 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 ଧୀରେ। ହେଇଗଲା। ଭାଇ କେତେ ଆଚ୍ଛା, ଭାଇ ତୁମକୁ ଝୁଲେଇ ଦେଉଛି। ସ୍କୁଲ ତ ଖାଲି ଯାଇକି ପେଞ୍ଚେ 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 ହଉଛ। ମ୍ୟାମ୍ ଫୋନ୍ କରିଥିଲେ, ସୋମବାର ଯିବ ସ୍କୁଲ, ଆଉ ପେଞ୍ଚେ ହେଲେ ହବନି। ଦିବ୍ୟାଂଶ ଭାଇ ସହିତ ସାଙ୍ଗ ହେଇକି ସ୍କୁଲରେ ରହିବ, ହେଲା?
ତାର ଏଲକେଜି, ମୋର ୟୁକେଜି।
ହଁ, ହଉ, ଟିକେ ସାଙ୍ଗ ହବ ତ, ସେଇ ପାଖ ପାଖ ରୁମ୍ ତ ଆଉ।
ସେ ପୁରା ପାଖ।
ହଁ।
ବାସ୍, ମୁଁ ଏଲକେଜିରେ ସେ ରୁମରେ ପଢୁଥିଲି, ୟୁକେଜି ବି ସେଇଠି ଥିଲା, ଏବେ ଚେଞ୍ଜ କରିଦେଇଛନ୍ତି।
ହଁ, କୁଟୁକୁ ମିଳିଯାଇଛି ସାଙ୍ଗ, ସାଙ୍ଗ ମିଳିଯାଇଛି, ବଲ୍ ବାଲା ସାଙ୍ଗ। ସବୁ ବଲ୍ ଖେଳୁଛନ୍ତି। ଏପଟକୁ ପଳେଇ ଆସ, ଏପଟକୁ ପଳେଇ, ଏପଟେ କାଦ ଅଛି, କାଦ ଅଛି, ଏପଟକୁ ପଳେଇ ଆସ। ଗେହ୍ଲା, ଇଆଡ଼େ ଆସ, ତାକୁ ଟିକେ ଛାଡ଼, ଛାଡ଼। दिव्यांश, रुद्रांश, तुम लोग इधर आ जाओ, वो आएगी, आएगी, आ जाओ। छोड़ा छोड़ी नहीं, छोड़ा। एक वो गिर गई ना, उठा उठा उठा, उसको उठाओ उठाओ, वो गिर गई। हाँ, उठ जाओ। हाँ, फिर से गिरा। ए, उठा रहे हो या गिरा रहे हो उसको? उठा रहे हो या गिरा रहे हो उसको? हाँ, चलो चलो चलो, भागो भागो, बॉल के पीछे भागो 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 भागो। ये दिव्यांश, इधर ले आओ बॉल, इधर ले आओ। जोर से नहीं, जोर से नहीं, जोर से नहीं, जोर से नहीं, धीरे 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 मारना है। ରୁଦ୍ରାଂଶ ମାରି ପାରୁନ ତ, ଖାଲି ପଛରେ ପଛରେ ଗୋଡ଼ଉଛି। ଥାଉ ଥାଉ, ଛଡ଼ାନି, ଛଡ଼ାନି, ଝିଅଟା ଛଡ଼ାନି। शीशा शीशा। तुम दोनों बैठने से नहीं होगा, तुम दोनों थोड़ा पुश करो लेग, वो अकेला कर रहा है पुश। हाँ, वैसे करो। हाँ ଧନ, ଶିବାଂଶକୁ ବାଇ କରିଦିଅ ଭାଇ। ଧନ, ବାଇ କରିସାରିଲଣି?
ବୁଲୁ ଭାଇ, ମୁଁ ତମକୁ କରୁଛି, ଆମେ ଟିକେ ଯିବୁ ସେ କିମ୍ସ ତ ହେଲା, ମୁଁ କରୁଛି, ଲିଟୁ ଆସୁ।
କୁଆଡ଼େ ବାହାରିଲେ ଧନ, ଗୁଲୁ? କୁଆଡ଼େ ବାହାରିଲେ? ହସ୍ପିଟାଲ ବାହାରିଲ? କ'ଣ ପାଇଁ ବାହାରିଲ? ହାପି ଆଣ୍ଟିଙ୍କ ପାଖକୁ। ଆଉ ହାପି ଆଣ୍ଟିଙ୍କ ପାଇଁ କ'ଣ ନବା? ଆପଲ୍ ନେଇକି ଯିବା। ହାପି ଆଣ୍ଟି ତ କିଛି ଖାଉନାହାନ୍ତି, ବ୍ଲଡ଼ ଲାଗୁଛି, ମନା କଲେ କିଛି ଆଣନି। ଆମେ ଟିକେ ଆପଲ୍ ନେଇକି ପଳେଇବା ଆଉ, ହେଲା? ହଁ ଭଗବାନ, ଠାକୁରେ, ହାପି ଆଣ୍ଟିକୁ ଯଦି ଭଲ କରିଦିଅ।
ଦେଖ କେମିତି ବଇଛି।
ଠାକୁରେ, ହାପି ଆଣ୍ଟିକୁ ଜଲ୍ଦି ଭଲ କରିଦିଅ।
ଠାକୁରେ, ହାପି ଆଣ୍ଟିକୁ ଯଦି ଭଲ କରିଦିଅ।
ସାଇ ବାବା, ଭଲ କରିଦିଅ ଜଲ୍ଦି।
ସାଇ ବାବା, ଯଦି ଭଲ କରିଦିଅ।
ଆଣ୍ଟି ଜଲ୍ଦି ଘରକୁ ପଳେଇ ଆସନ୍ତୁ।
କୋଉ ଘରକୁ?
ତାଙ୍କ ଘରକୁ ଡିସଚାର୍ଜ ହେଇକି ଘରକୁ ପଳେଇ ଆସନ୍ତୁ ଆଉ ହସ୍ପିଟାଲରେ ନ ରୁହନ୍ତୁ, ନାଇଁ ଧନ? ସାଙ୍ଗମାନେ, ଆମେମାନେ ବାହାରିଲୁ ଟିକେ ହସ୍ପିଟାଲ କିମ୍ସ ଆଉ ହାପି ଦିଦିଙ୍କୁ ଦେଖା କରିବାକୁ। ଦିଦି ବହୁତ ଭଲ ପାଆନ୍ତି ମୋତେ, କୁଟୁଲୁକୁ। ଆଉ ଠାକୁରଙ୍କ ପାଖରେ ପ୍ରାର୍ଥନା କରିଛି ଜଲ୍ଦି ଦିଦି ଭଲ ହେଇଯାଆନ୍ତୁ ଆଉ ଘରକୁ ଫେରି ଆସନ୍ତୁ। ଆମେମାନେ ଯାଉଛୁ ହସ୍ପିଟାଲ। ବେରାବୁ ନେଇକି ଆସିଲେଣି original orange juice, original orange juice.
Orange ମାନେ ଅରିଜିନାଲ ମାନେ କ'ଣ କଲ, ଯୋଉ ଜୁସ୍ ଗ୍ରାଇଣ୍ଡିଙ୍ଗ ନୁହେଁ, ସେ ତ ପୁରା କଟା ହବ, ଇଏ ହେଇକି ଦଉଛନ୍ତି।
ମିକ୍ସ କରିକି, ତା ପ୍ରେସ୍ କରିକି, ପ୍ରେସ୍ କରି ତା ଅରିଜିନାଲ ଜୁସ୍।
ପାଣି ଫାଣି ନାହିଁ।
ଓହୋ, ପୁରା ଅରିଜିନାଲ। ତମେ ପିଉନ, ପିଇ ଦିଅ, ମତେ ଦବ ଦିଅ। ହଁ, ଦଉଛନ୍ତି ବାପା। ମୁଁ ବୁଝିଲି, ମୋ ଜୁସରଟା ଥିବ, ତା ଦେହରେ ପୁରେଇ ଦେଇଥିବେ, ମାନେ କାଟିକି ପୁରେଇ ଦେବେ, ସେ ତାର ଗୁରେଇ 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 ରସଟା ବାହାର କରୁଥିବ ଆଉ ପୁରା ଅରିଜିନାଲ ଆଉ ନା, ଅରିଜିନାଲ ଅରେଞ୍ଜ ଜୁସ୍।
ତମେ ସେଇଟା ଫ୍ୟୁଜ୍ ବକ୍ସ, ତମେ କିଛି ତମେ ଲାଗ ନା।
ନିଅ। ନା, ଭଲ ଲାଗୁ।
ତମେ ସେଇଠି ଯାଅ, ତମେ ସେଇଠି। ଅରେଞ୍ଜ ବା ତମର ପସନ୍ଦ।
ଅରେଞ୍ଜ ଜୁସ୍ ବା ତମେ ଯୋଉ ଅରେଞ୍ଜ ଗ୍ଲୁକୋ
ଅରେଞ୍ଜ ବା ତମର ପସନ୍ଦ, ଲେମ୍ବୁ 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 ଯୋଉ।
ନିଅ ମ ଲେମ୍ବୁ ମ, ଟିକେ ପିଅ ତ ସେଇ। ଆରେ ଭଲ ଲାଗୁଛି ରେ ଅରେଞ୍ଜ, ଅରେଞ୍ଜଟା ପରା ତମ ଫେଭରେଟ।
ହଁ, ମୁଁ ସେଇଟା ଦେ ପପିଆ।
ଗାଇନିଂ ୱାର୍ଡ଼କୁ ଯିବା। ଏଠି ଆମେ ଆସି ସାଙ୍ଗମାନେ ପହଞ୍ଚିଗଲୁ କିମ୍ସ ହସ୍ପିଟାଲରେ। ପଚାରିଲେ ସେ କହିଦେବେ। ଏଇଟା ବୋଧେ
ଗାଡ଼ି ତ ରଖିବାକୁ ପଡ଼ିବ ସେ।
ଗାଇନିଂ।
ଲୋକ
ମୁଁ ଏଇଠି ସାଙ୍ଗମାନେ ଠିଆ ହେଇଛି ଗାଇନିଂ ୱାର୍ଡ଼ ପାଖରେ। ପୁଟୁଲୁକୁ ତା ବାପାଙ୍କ ସାଙ୍ଗରେ ପଠାଇ ଦେଇଛି, କାରଣ ଛୋଟ ଛୁଆଟା ଆଉ ହସ୍ପିଟାଲ ଭିତରକୁ କ'ଣ ଯିବ? ମୋତେ ତ ଏମିତିରେ ଡର ହସ୍ପିଟାଲ, ଆଉ ସେ ତ ସହଜେ ଛୁଆଟା, ଆଉ କ'ଣ ନେଇକି ଯିବି? ସେଥିପାଇଁ ତା ବାପା ପାଖରେ ତାକୁ ଛାଡ଼ି ଦେଇଛି। କାରରେ ସବୁ ବୁଲା କାରରେ ଅଛନ୍ତି। ମୁଁ ଏଇଠି ୱେଟ୍ କରିଛି, ଦିଦି ଝିଅକୁ ପଠେଇବେ ବୋଧେ। ଆଉ ମୋତେ ଜଣା ନାହିଁ କେଉଁ ରୁମ୍ରେ ଅଛନ୍ତି କ'ଣ। ଝିଅ ଆସିବ ମୋତେ ଏବେ ନେବାକୁ। ଆଉ ଦିଦି, ଦିଦିଙ୍କ ଦେହ ପୁରା ଖରାପ। ଦୁଃଖୀ କ'ଣ, ଓଠ ତ ପୁରା ଶୁଖିଗଲାଣି। ଆଉ ଦିଦିଙ୍କ ପାଖରୁ ଦେଖା କରିକି ଆମେ ଆସିଛୁ ଶୈଳଶ୍ରୀ ବିହାର। ଏଠି ଟିକେ ପିଠା ଖାଇଦେଇ ଯିବୁ, ଭୋକ ଲାଗିଲାଣି।
ଆଉ ସାଙ୍ଗମାନେ, ଆଜିର ବ୍ଲଗ୍ସଟି ଆପଣମାନଙ୍କୁ କେମିତି ଲାଗିଲା ନିହାତି କମେଣ୍ଟ କରିକି ଜଣେଇବେ। ଆଉ ହାପି ଦିଦିଙ୍କ ପାଇଁ ବି ଟିକେ ଠାକୁରଙ୍କ ପାଖରେ ପ୍ରେ କରିଦେବେ, ଜଲ୍ଦି ଜଲ୍ଦି ଦିଦି ଭଲ ହେଇକି ଘରକୁ ପଳେଇ ଆସନ୍ତୁ। ମେଡ଼ିକାଲରେ ଥାଇକି ବେଶୀ ଭିଡ଼ିଓ କରିହେଲାନି, କାରଣ ଦିଦିଙ୍କ ଦେହ ବହୁତ ଅସୁସ୍ଥ ଥିଲା। ହାପି ଦିଦିଙ୍କ କଥା ଟିକେ ଠାକୁରଙ୍କୁ ଜଣେଇବେ। ରହିଲି ସାଙ୍ଗମାନେ, ଜୟ ଜଗନ୍ନାଥ।